ଶ୍ରୀମନ୍ଦିର ଇତିହାସରେ ପ୍ରଥମ ସେବାୟତଙ୍କ ଜିଦ୍ରୁ 13 ଘଣ୍ଟା ଧରି ମହାପ୍ରଭୁ ଜଗନ୍ନାଥଙ୍କ ନୀତିକାନ୍ତି ଠପ୍। ସାଧାରଣ ଦର୍ଶନ ବନ୍ଦ। ବାହାରେ ବିକଳ ହୋଇ କାନ୍ଦିଲେ ଭକ୍ତ। ସମାଧାନ ପାଇଁ ସରକାରଙ୍କ ହସ୍ତକ୍ଷେପ ଦାବି କଲେ ପୁରୀ ଗଜପତି ମହାରାଜ। ପଦଯାତ୍ରୀ ସାବଧାନ, ପାଦେ ପାଦେ ରହିଛି ଦୁର୍ଘଟଣାର ବିପଦ। ଚଳିତ ବର୍ଷ 4270 ଜଣଙ୍କ ସଡ଼କ ଦୁର୍ଘଟଣାରେ ହୋଇଛି ମୃତ୍ୟୁ। ରାଜ୍ୟର 6ଟି ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ଅଧିକ। 20ରୁ 40 ବର୍ଷ ମଧ୍ୟରେ ଯାଇଛି ଅଧିକ ଜୀବନ। ମେଘାଳୟରେ 370 ଫୁଟ ତଳେ କୋଇଲା ଖଣିରେ 15 ଦିନ ହେଲା ଫସି ରହିଛନ୍ତି ଶ୍ରମିକ। ଉଦ୍ଧାର ପାଇଁ ସହାୟତାର ହାତ ବଢ଼ାଇଲା ଓଡ଼ିଶା। ଗୁଆହାଟୀ ଗଲେ 21 ଜଣିଆ ଅଗ୍ନିଶମ କର୍ମଚାରୀ। 2019 ପାଇଁ ଛତିଶଗଡ଼ ଫର୍ମୁଲା ଆପଣାଇବ ଓଡ଼ିଶା କଂଗ୍ରେସ। ଜାନୁଆରୀ 9ରୁ ଆରମ୍ଭ ହେବ ପ୍ରଚାର ଅଭିଯାନ। ଜିଲ୍ଲା ପରିବର୍ତ୍ତେ ଜୋନ୍କୁ ଗୁରୁତ୍ୱ ଦେଇ ଜୋରଦାର ହେବ କ୍ୟାମ୍ପେନ୍। ମାଡ଼ି ଆସୁଛି ଜାଡ଼, 31 ଯାଏଁ ଥରିବ ସାରା ଓଡ଼ିଶା। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଥିତି ହୋଇପାରେ ସାଂଘାତିକ। ଆଲର୍ଟ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବରରୁ। ସେବାୟତ ପୋଲିସ ବିବାଦ ହେଲା ଆଉ ବନ୍ଦ ହୋଇଗଲା ଶ୍ରୀମନ୍ଦିରର ନୀତିକାନ୍ତି। ବଡ଼ଦାଣ୍ଡରେ ଭକ୍ତ ଆତୁର, ମନ୍ଦିର ଭିତରେ ଠାକୁର ଉପବାସ। ଆଜି ଶ୍ରୀମନ୍ଦିର ଇତିହାସରେ ଯାହା ଘଟିଛି, ପୂର୍ବରୁ ଏଭଳି ପ୍ରାୟ ଦେଖିବାକୁ ମିଳିନଥିଲା। ପାଖାପାଖି 13 ଘଣ୍ଟା ଧରି ବନ୍ଦ ରହିଲା ନୀତିକାନ୍ତି। ସାଧାରଣ ଦର୍ଶନରୁ ବଞ୍ଚିତ ହେଲେ ହଜାର ହଜାର ଭକ୍ତ। 4:30 ପର୍ଯ୍ୟନ୍ତ ସବୁ ନୀତି ବନ୍ଦ ରହିଲା। ମହାପ୍ରଭୁଙ୍କ ଦର୍ଶନ ଲାଗି ସିଂହଦ୍ୱାରରେ ଭକ୍ତ କାନ୍ଦୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏକ ଛୋଟିଆ ଘଟଣାରୁ ଶ୍ରୀମନ୍ଦିରରେ ଅଚଳାବସ୍ଥା ସୃଷ୍ଟି କରିଥିଲେ କିଛି ସେବାୟତ। ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନର ସମସ୍ତ ଚେଷ୍ଟା ବିଫଳ ହୋଇଥିଲା। ଶେଷରେ ସେବାୟତମାନେ ନିଜ ତରଫରୁ ନୀତିକାନ୍ତି ଆରମ୍ଭ କରିଥିଲେ। ଅପରାହ୍ନ 5ଟା ପରେ ସ୍ୱାଭାବିକ ହୋଇଛି ସାଧାରଣ ଦର୍ଶନ। ତେବେ ଭକ୍ତମାନେ କାନ୍ଦିଲେ ଏବଂ ବଡ଼ଦାଣ୍ଡରେ ଏଇଭଳି ଦେଖିବାକୁ ମିଳିଲା ଦୃଶ୍ୟ, ଯାହା ଆଜି ଦେଖିବାକୁ ମିଳିଛି। ପ୍ରାୟ 13 ଘଣ୍ଟା ଧରି ବନ୍ଦ ରହିଥିଲା ନୀତିକାନ୍ତି ଏବଂ ଛୋଟିଆ ଘଟଣାରୁ ଶ୍ରୀମନ୍ଦିରରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ଚେଷ୍ଟା କରିଥିଲେ। ଶେଷରେ ସେବାୟତମାନେ ନିଜ ତରଫରୁ ନୀତିକାନ୍ତି ଆରମ୍ଭ କରିଥିଲେ। ଅପରାହ୍ନ 5ଟା ପରେ ସ୍ୱାଭାବିକ ହେଲା ସ୍ଥିତି ଏବଂ ସାଧାରଣ ଦର୍ଶନ ଆରମ୍ଭ ହେଲା। ଭକ୍ତମାନେ ଯେଉଁମାନେ ଆବେଗ ସହ ଅନାଇ ବସିଥିଲେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ କି ଯେହେତୁ ଆଜି ବହୁ ଘଣ୍ଟା ଧରି ବିଳମ୍ବ ହେଲା ନୀତିକାନ୍ତି, ସେହି ଭକ୍ତମାନେ ଅପରାହ୍ନ 5ଟା ପରେ ସୁଯୋଗ ପାଇଲେ ଦର୍ଶନ।
ଶ୍ରୀମନ୍ଦିର ଆଗରେ ଏହା ଏପରି ଏକ ଦୃଶ୍ୟ ଯାହାକୁ ଦେଖିଲେ ଆପଣ ବିଚଳିତ ହୋଇପଡ଼ିବେ। ଘଣ୍ଟା ଘଣ୍ଟା ଧରି ସିଂହଦ୍ୱାର ଆଗରେ ଆତୁର ହୋଇ ହଜାର ହଜାର ଭକ୍ତ ଧାଡ଼ିରେ ଠିଆ ହୋଇ ରହିଥିଲେ। ଆଖିରୁ ଲୁହ ଗଡ଼ି ଯାଉଥିଲା, ହେଲେ ମହାପ୍ରଭୁଙ୍କ ଦର୍ଶନ ମିଳୁନଥିଲା, କାରଣ ବନ୍ଦ ରହିଥିଲା ଶ୍ରୀମନ୍ଦିରର ଭିତର ଦ୍ୱାର। ଗୋଟିଏ ପଟେ ବନ୍ଦ ପଡ଼ିଥିଲା ନୀତିକାନ୍ତି, ଉପାସରେ ରହିଥିଲେ ଶ୍ରୀଜୀଉ, ଅନ୍ୟପଟେ ମହାପ୍ରଭୁଙ୍କ ଦର୍ଶନ ଲାଗି ଆତୁର ହୋଇପଡ଼ୁଥିଲେ ଶ୍ରଦ୍ଧାଳୁ। ପରିସ୍ଥିତି ବେଳକୁ ବେଳ ଅଣାୟତ୍ତ ହୋଇଥିଲା। ବାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରିଥିଲେ କିଛି ଶ୍ରଦ୍ଧାଳୁ। ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି।
ମୁଁ ମୋ ଜଗନ୍ନାଥଙ୍କୁ କୁମାର ପୂର୍ଣ୍ଣମୀ ଦିନ ବହୁତ ଧିକ୍କାର ଥିଲି ନା, ସେ ମୋତେ ଛେପ ପକେଇ ଦେଇଛନ୍ତି, ମୋତେ ଦ୍ୱାର ବନ୍ଦ କରିଦେଇଛନ୍ତି, ଦର୍ଶନ ଦଉନାହାନ୍ତି।
ଜଗନ୍ନାଥଙ୍କର ନୀତି ବିଳମ୍ବଟା ତାଙ୍କ ଇତିହାସରେ ପ୍ରଥମ। ଯଦି କିଛି ତାଙ୍କ ଆମ ଉପରେ କିଛି କଷ୍ଟ, ଆମେ ଭକ୍ତମାନେ ସେ କଷ୍ଟଟା ସମ୍ଭାଳି ପାରିବୁ, କିନ୍ତୁ ଠାକୁରଙ୍କର ସେବା ଅବଢ଼ା ବନ୍ଦ ଏସବୁ ଆମକୁ ଭଲ ଲାଗୁନି।
प्रशासन चाहे तो 1 मिनट के अंदर ये गेट खुलवा सकते हैं। प्रशासन से बड़ा कोई नहीं होता है। ये पब्लिक परेशान हो रही है, इसकी जिम्मेदारी प्रशासन की है।
ଶ୍ରୀମନ୍ଦିର ଇତିହାସରେ ପ୍ରଥମ 13 ଘଣ୍ଟା ଧରି ନୀତିକାନ୍ତି ଠପ୍, ସାଧାରଣ ଦର୍ଶନ ବନ୍ଦ। ଶ୍ରୀମନ୍ଦିରରେ ଏପରି ଏକ ଘଟଣା ଘଟିଛି ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଭାଙ୍ଗି ଚୁରମାର କରିଦେଇଛି। ଆଜି ଭୋରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ଶ୍ରୀମନ୍ଦିର ନୀତି ବନ୍ଦ ରହିଥିଲା। ପହଡ଼ ବି ଖୋଲି ନଥିଲା।
ସକାଳ ଧୂପଠାରୁ ଆରମ୍ଭ କରି ମଧ୍ୟାହ୍ନ ନୀତି ସବୁକିଛି ଠପ୍ ହୋଇଯାଇଥିଲା। ଉପାସରେ ରହିଥିଲେ ମହାପ୍ରଭୁ। ବାହାରେ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିଲା, ହେଲେ ଶ୍ରୀମନ୍ଦିର ବନ୍ଦ ହୋଇ ରହିଥିଲା। ଏହି ବିବାଦ ସୃଷ୍ଟି ହୋଇଥିଲା ଗତକାଲି ରାତିରେ ଜଣେ ଭକ୍ତଙ୍କ ପ୍ରବେଶ ନେଇ ସେବାୟତ ଓ ପୋଲିସ ମଧ୍ୟରେ ଗୋଟିଏ ଛୋଟିଆ ଘଟଣାକୁ ନେଇ। ପୋଲିସ ମାଡ଼ ମାରିଥିବା ଅଭିଯୋଗ କରିଥିଲେ ଜଣେ ସେବାୟତ। ଏହି ଛୋଟିଆ ଘଟଣା ସେତିକିବେଳେ ସାଂଘାତିକ ରୂପ ନେଇଥିଲା, ଯେତେବେଳେ ସେବାୟତମାନେ ନୀତିକାନ୍ତି ବନ୍ଦ କରିଦେଇଥିଲେ, ଖୋଲିନଥିଲା ଶ୍ରୀମନ୍ଦିର। ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସକଙ୍କ ମଧ୍ୟରେ ତୁହାକୁ ତୁହା ବୈଠକ ହେଉଥିଲା, ହେଲେ ଫଳ କିଛି ମିଳୁନଥିଲା।
ମୁଖ୍ୟ ପ୍ରଶାସକ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି ଏବଂ ନଜର ରଖିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି। ସମସ୍ତଙ୍କ ସହିତ ଆଲୋଚନା ଜାରି ରହିଛି ଏବଂ ମୋର ବିଶ୍ୱାସ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେବ।
ନ୍ୟାଚୁରାଲି ଆପଣଙ୍କର ମନ୍ଦିର ଦର୍ଶନ ଲୋକ ଆସି ଯଦି ନ ପାଇବେ ଅସନ୍ତୋଷ ହେବା ତାଙ୍କର ଭକ୍ତ ହିସାବରେ ତାଙ୍କର ଇଏ, କିନ୍ତୁ ସମସ୍ୟା ବି ବୁଝିବା ଦରକାର। ମନ୍ଦିରରେ ବି ବେଳେବେଳେ ଏମିତି ସମସ୍ୟା ଅତୀତରେ ବି ଉପୁଜିଛି ଏବଂ ଏହାର ନିଶ୍ଚିତ ଭାବରେ ଜଗନ୍ନାଥ ଏହାର ସମାଧାନ କରିବେ।
କାଲି ଯେଉଁ ଘଟଣାଟା ଘଟିଲା, ସମସ୍ତ ସେବାୟତଙ୍କୁ ସେଇଟା ମର୍ମାହତ କରିଛି। ଆମର ସେବାୟତଙ୍କର ବର୍ତ୍ତମାନ ଯେଉଁ କାଲି ଭଲ ଘଟିଲା, ବର୍ତ୍ତମାନ ସିଏ ହେଉଛନ୍ତି ଭିତର ତ ହେଉଛନ୍ତି ଗୋଟେ ମୁଖ୍ୟ ସେବକ। ବର୍ତ୍ତମାନ ତାଙ୍କୁ ଯେତେବେଳେ ଗୋଟେ ଏଠି ମାଡ଼ ମରାଗଲା, ଏତେ ଏତେ ପ୍ରକାର ଘଟଣା ଘଟିଗଲା, କାଲି ପ୍ରଶାସନ କୌଣସି ପ୍ରକାର କିଛି ବୁଝିଲା ନାହିଁ। ଆଜି ଯଦି ନ ବୁଝେ, ବର୍ତ୍ତମାନ ସେମିତି ଦୁଆର ପଡ଼ିକି ରହିବ।
ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ଭିତରକୁ ଛାଡ଼ିନଥିଲା ପୋଲିସ। ବିବାଦର ସମାଧାନ ପାଇଁ ଭକ୍ତଙ୍କୁ ଅପେକ୍ଷା କରିବାକୁ କହିଥିଲେ ପୁରୀ ଏସ୍ପି। ତେବେ ପୁରୀ ବେଳାଭୂମିରେ ବୁଲିବା ପାଇଁ ଏସ୍ପି ପରାମର୍ଶ ଦେବା ପରେ ଉତ୍ତ୍ୟକ୍ତ ହୋଇଉଠିଥିଲେ ଭକ୍ତ।
ଠାକୁରଙ୍କ ସେବା ନୀତି ସେବାୟତଙ୍କର ହେଉଛନ୍ତି ଜନ୍ମସିଦ୍ଧ ଅଧିକାର। ତେଣୁ ସେବାୟତମାନେ ଯଦି ନ କରିବେ, ଆମର ତା ଦେହରେ କିଛି କରିବାର ନାହିଁ। ଆମେ ତାଙ୍କୁ ଦୁଇଥର ଅପିଲ କରିସାରିଲୁଣି ଯେ ଯାହା ଚାଲିଛି ଚାଲିଛି, ଯେଉଁ କେସ୍ ରେଜିଷ୍ଟ୍ରେସନ ହେଇଛି ତାର ଇନଭେଷ୍ଟିଗେସନ ହେବ, ଆପଣ ଠାକୁରଙ୍କ ନୀତିକାନ୍ତି ବନ୍ଦ କରନ୍ତୁ ନାହିଁ। ଶୁଣନ୍ତୁ, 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 ଯେଉଁ ପର୍ଯ୍ୟନ୍ତ ସେମାନେ କରିନାହାନ୍ତି, ମନ୍ଦିର ଖୋଲି ନାହାନ୍ତି, ସେ ପର୍ଯ୍ୟନ୍ତ ଆମର କୌଣସି ଅଧିକାର ନାହିଁ ଯେ ଆମେ ମନ୍ଦିର ଖୋଲିପାରିବୁ, କିଛି କରିପାରିବୁ।
इस तरह दर्शन से रोका जा रहा है, बताइए इसमें हम आम जनता की क्या क्या गलती है इसमें? भाई जनता सिर्फ यहाँ खून खराब है और कुछ करने तो आई है, दर्शन करने के लिए आई है और ऐसे ही लौट जाएगी। यही देख करके क्या लोगों के मन में भक्ति आई है?
ପୁଣି ଥରେ ଭକ୍ତଙ୍କ ଭାବାବେଗ ସହ ହୋଇଛି ସାଂଘାତିକ ଖେଳ। କୋଟି କୋଟି ଭକ୍ତଙ୍କ ଆବେଗକୁ ବେଖାତିର କରି ନିଜ ଜିଦ୍ ପାଇଁ ସେବାୟତମାନେ ଶ୍ରୀମନ୍ଦିରରେ ଅଚଳାବସ୍ଥା ସୃଷ୍ଟି କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ କ୍ଷୋଭ ପ୍ରକାଶ କରି ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ଶ୍ରୀଜୀଉଙ୍କ ପ୍ରଥମ ସେବକ ପୁରୀ ଗଜପତି। ନୂଆବର୍ଷ ଅବସରରେ ପ୍ରତିଦିନ ହଜାର ହଜାର ଭକ୍ତ ଦର୍ଶନ ପାଇଁ ଯାଉଥିବା ବେଳେ ଏପରି ସ୍ଥିତି ପୁଣି ଥରେ ଶ୍ରୀମନ୍ଦିରର ଶୃଙ୍ଖଳା ଉପରେ ବଡ଼ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ସବୁ ସୀମା ଟପିଯାଇଛି ଆଜିର ବିଶୃଙ୍ଖଳା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୀତିକାନ୍ତି ଓ ସାଧାରଣ ଦର୍ଶନ ସ୍ୱାଭାବିକ ହେବା ପରେ ହଜାର ହଜାର ଭକ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ତେବେ ଶ୍ରୀମନ୍ଦିରରେ ଅଚଳାବସ୍ଥା ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସରକାରକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ।
ସେବାୟତକୁ ଏପରି ଭାବରେ ଆକ୍ସନ୍ ନେବା ଏଇଟା ଭଲ ଦେଖାଯାଉନି। ଏହାଦ୍ୱାରା ପୁରୀରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ସରକାର ବା ପ୍ରଶାସନ ଯେପରି ଭାବରେ ଦାୟିତ୍ୱ ନେଇକି ଆକୁ ସମାଧାନ କରିବା କଥା, ଆଲୋଚନା ମାଧ୍ୟମରେ ଏହା ସମାଧାନ ହେଇପାରିଥାନ୍ତା, ତା ନକରି ଏହା କରିବା ଅତି ନିନ୍ଦନୀୟ। ଆମେ ତାକୁ ପସନ୍ଦ କରୁ।
ସରକାରଙ୍କର ଦାୟିତ୍ୱ ହେଉଛି ଆଇନ ଶୃଙ୍ଖଳା ରକ୍ଷା କରିବା। ଇଏ ମଧ୍ୟ ଗୋଟିଏ ସେ ଦୃଷ୍ଟିରୁ ଇଏ ପରିସ୍ଥିତି ନିୟନ୍ତ୍ରଣ ସରକାରଙ୍କ ହାତରେ। ସରକାର କ'ଣ କରିବେ ସରକାର ନିଷ୍ପତ୍ତି କରିବା ଦରକାର। ଜଗନ୍ନାଥଙ୍କୁ ଏଭଳି ଉପାସରେ ରଖେଇ ଭକ୍ତମାନଙ୍କୁ ଦର୍ଶନରୁ କ୍ଷାନ୍ତ କରିବା ଇଏ କେତେ ଦୂର ସମୀଚୀନ?
ଶୀତ ପାଇଁ ହାଇ ଆଲର୍ଟ। 3 ଦିନ ଧରି ଥରାଇବ ଥଣ୍ଡା। ସନ୍ଧ୍ୟାରୁ ସକାଳ 10ଟା ଯାଏଁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିବ। ପଞ୍ଜାବ, ହରିୟାଣା, ରାଜସ୍ଥାନ ଏବଂ ହିମାଚଳ ପ୍ରଦେଶରେ ହେଉଥିବା ହାଡ଼ଭଙ୍ଗା ଶୀତ ଓଡ଼ିଶାରେ ମଧ୍ୟ ହେବ। ଆଗକୁ ମଧ୍ୟ ପ୍ରବଳ ଶୀତରେ ଜନଜୀବନ ଅସ୍ତବ୍ୟସ୍ତ ହେବାର ସମ୍ଭାବନା ରହିଛି। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଥିତି ସାଂଘାତିକ ହେବାର ପୂର୍ବାନୁମାନ କରାଯାଇଛି।
ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ ଓ ଭଦ୍ରକ ଜିଲ୍ଲାରେ ରାତ୍ରି ସମୟରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ଦକ୍ଷିଣ ଓଡ଼ିଶାରେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ପାରଦ ଖସିବାର ରେକର୍ଡ ଭାଙ୍ଗିପାରେ। ତୁଷାରପାତ ହେବା ନେଇ ମଧ୍ୟ ପାଣିପାଗ ବିଶେଷଜ୍ଞ ଅନୁମାନ କରୁଛନ୍ତି। ଅଧିକାଂଶ ସହରରେ 5 ଡିଗ୍ରୀ ତଳକୁ ଖସି ଆସିବ ପାରଦ। ଡିସେମ୍ବର 29ରୁ 31 ଯାଏଁ ହାଡ଼ଭଙ୍ଗା ଶୀତ ହେବାକୁ ଥିବାରୁ ଓଡ଼ିଶା ପ୍ରଶାସନକୁ ସଜାଗ କରିଛି ଭାରତୀୟ ପାଣିପାଗ ବିଭାଗ। 3 ଦିନର ସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଛି।